ତୋତେ ଟିକେ ଲାଜ ଲାଗୁନି ବେଇମାନ କୁକୁର?
ମୁଁ କଣ କଲି ଭାଉଜ?
ତୋତେ ଟିକେ ଲାଜ ଲାଗୁନି?
କିଛି କରିନି ଭାଉଜ।
ଲାଜ ଲାଗୁନି ତୋତେ? ଭାଉଜ ସାଙ୍ଗେ ଏମିତି କରନ୍ତି, ତୋତେ ଟିକେ ଖରାପ ଲାଗୁନି?
ଭାଉଜ, ମୁଁ କିଛି କରିନି ଭାଉଜ।
ବେଇମାନ, ବେଇମାନ କୁକୁର, ଟିକେ ଲାଜ ଲାଗୁନି ତୋତେ?
ଭାଉଜ, ମୁଁ କିଛି
ବେଇମାନ କୁକୁର, ତୋତେ ଲାଜ ଲାଗୁନି? ଟିକେ ଲାଜ ଲାଗୁନି ତୋତେ? କୁକୁର, ଖରାପ ଲାଗୁନି?
ଆରେ କ'ଣ ହେଇଛି? କାନ୍ଦୁଛ କ'ଣ ପାଇଁ?
ମତେ କଣ ପଚାରୁଛ? ତମ ଭାଇକି ପଚାର।
ଭାଇକି ପଚାରିବି? ଏମିତି ବୁଲେଇ ପକେଇ କ'ଣ କହୁଛୁ? ଯାହା କହୁଛ ମୋତେ ସିଧା କୁହ।
ତମ ଭାଇ ମୋ ସାଙ୍ଗେ ଖରାପ ବ୍ୟବହାର କରୁଛନ୍ତି।
ତମେ ହୋସରେ ଅଛ ତ? ହଁ।
ମୁଁ ଜାଣିଥିଲି ତମେ ମୋ କଥାକୁ ବିଶ୍ୱାସ କରିବନି। ମୁଁ ତ ମୁଣ୍ଡ ଛୁଇଁ କହୁଛି, ତମ ଭାଇ ମୋ ସାଙ୍ଗେ ଖରାପ ବ୍ୟବହାର କରୁଛନ୍ତି। ଶୁଣ, ତମକୁ କିଛି କଥା କହିବାର ଅଛି।
ହଁ, କୁହ।
ମୋ ସାଙ୍ଗର ବର୍ଥଡେ ପାର୍ଟି ଅଛି ତ, ତମ ଡ୍ରେସ୍ ସବୁ ପୁରୁଣା ହେଇଗଲାଣି, କିଛି ଟଙ୍କା ଦେଲେ ନୂଆ ଡ୍ରେସ୍ ଆଣିବି।
ଶୁଣ, ଏଇ ମାସର ସାଲେରୀ ମିଳିନି, ଯାହା ଅଛି ବଞ୍ଚିତ ହେଇକି ଆର ମାସର। ଯଦି ତମେ କହୁଛ ତାହେଲେ ନିଅ।
ଦେଖ, ତମର ଯଦି ଅର୍ଜେଣ୍ଟ ଅଛି ତମେ ରଖ, ମୋର ସେମିତି କିଛି ଦରକାର ନାହିଁ।
ନାଇଁ ନାଇଁ, ଶୁଣ, ଅର୍ଜେଣ୍ଟ ଥିଲେ ମୁଁ କହିଥାନ୍ତି ତମକୁ। ତମେ ରଖ, ତମର କ'ଣ ଡ୍ରେସ୍ ଦରକାର ତମେ ନେଇ ଆସ, ହେଲା?
ଭାଇ, ତମ ସହିତ ଟିକେ କଥା ଥିଲା।
ନାଇଁ ନାଇଁ, ତାଙ୍କର ଏବେ ଅଫିସ୍ ଲେଟ୍ ହେଲାଣି, ତମେ ଯାଅ, ପରେ କଥା ହେବ।
ଆରେ ତମ କଥା ଶୁଣିବାକୁ ଯଦି ମୋର ଟାଇମ୍ ଅଛି, ତାହେଲେ ମୋ ସାନ ଭାଇଟା କହୁଛି ତା ପାଇଁ ମୋର ଟାଇମ୍ ନାହିଁ। ଆରେ ଭାଇ, କ'ଣ କହୁଛୁ କହ।
ନାଇଁ ଭାଇ, ଜବ୍ ପାଇଁ ଆପ୍ଲାଏ କରିବି ତ, ଫର୍ମ ଫିଲ୍ଅପ୍ ପାଇଁ ଟଙ୍କା ଦରକାର, ଯଦି ତମେ ଟଙ୍କା ଦିଅନ୍ତ।
ଆଚ୍ଛା,
ଏବେ ତାଙ୍କର ସାଲାରୀ ମିଳିନି, ସାଲାରୀ ମିଳିଲେ ଆସିକି ନେଇଯିବ।
ଠିକ୍ ଅଛି ଭାଇ, କିଛି କଥା ନାହିଁ।
ରହ ରହ। ଶୁଣ, ତମ ପାଇଁ ଏ ଘରେ ମୋର ଯେତିକି ଦାୟିତ୍ୱ ଅଛି, ମୋ ସାନ ଭାଇ ପାଇଁ ଏ ଘରେ ମୋର ସେତିକି ଦାୟିତ୍ୱ ଅଛି। ଗୋଟେ କାମ କର, ସେ ଟଙ୍କା ଯେଉଁ ମୁଁ ତମକୁ ଦେଲି, ସେ ଟଙ୍କାରୁ ଅଧେ ମୋ ସାନ ଭାଇକି ଦିଅ।
ଯେତିକି ବେଳେ ମୋର ଦରକାର ପଡ଼ୁଛି, ଠିକ୍ ସେତିକି ବେଳେ ୟାର ବି ଦରକାର ପଡ଼ୁଛି।
ନାଇଁ ଭାଇ, ମୋର ଦରକାର ନାହିଁ, ମୁଁ ପରେ ନେଇଯିବି ଆସିକି।
ଆରେ ଭାଇ, ତୁ ଟେନସନ୍ କ'ଣ ପାଇଁ ନେଉଛୁ? ତୋ ଟେନସନ୍ ନେବା ପାଇଁ ଏ ବଡ଼ ଭାଇ ଅଛି ନା। ଶୁଣ, ସେ ଟଙ୍କାଟା ଦିଅ, ଦିଅ। ନେ, ଏଇ 2000 ଟଙ୍କାର ତୋ ଫର୍ମ ଫିଲ୍ଅପ୍ କାମ କର।
Thank you ଭାଇ।
ଯା ଯା। ହଁ ଶୁଣ, ଏ ବାକି ଟଙ୍କାକୁ ରଖ। ତମେ ଜନ୍ମଦିନ ଯିବ, କ'ଣ ନୂଆ ଡ୍ରେସ୍ ଆଣିବା କଥା ନେଇ ଆସ, ହେଲା? ମୁଁ ଆସୁଛି, ମୋର ପୁଣି ଅଫିସ୍ ଡେରି ହେଲାଣି, ଆସୁ ଆସୁ ସନ୍ଧ୍ୟା ହେଇଯିବ। ମୁଁ ଆସୁଛି। ହଁ, ଆସୁଛି।
ଏବେକା ପରିସ୍ଥିତି ଯା, ନିଜେ ଚଳିବା କଷ୍ଟ, ତାପରେ ଇଏ ପୁଣି ବୋଝ, ଖାଲି ପଇସା ପଇସା। ଏ ଶୁଣ, ଭାଇ ଯଦି ତୋତେ ପଇସା ଦେଲେ ସେ ପଇସା ମତେ ଦେ। ଏ ମାସ ଦରମା ମିଳିଲେ ତୁ ନେଇଯିବୁ, ଆମେ ତୋର ଠିକା ନେଇନୁ।
ଭାଉଜ, ସେ ପଇସା ତ ଭାଇ ମୋତେ ଦେଇଛନ୍ତି।
ହେ, ମୁଁ କହିଲି ସେ ପଇସା ମତେ ଦେ। ତୋର ଯଦି ଏତେ ଦରକାର ପଡ଼ୁଛି, ନିଜେ ଯାଇ କାମ କରିକି ଆଣ। ଦେ ମତେ, ଦେ ସେ ପଇସା। ଏ ଶୁଣ, ଏକଥା ଯେମିତି ଭାଇ ନ ଜାଣନ୍ତି କି ତୋ ପାଇଁ ଆମ ଦିଜଣ ଭିତରେ ଝଗଡ଼ା ନ ହୁଏ।
ନାଇଁ ଭାଉଜ, ବାପା ମା ଚାଲିଗଲା ପରେ ତମ ଦି ଜଣ ମୋତେ ସମ୍ଭାଳିଛ। ତମମାନଙ୍କୁ ଛାଡ଼ିଦେଲେ ମୋର ଏ ଦୁନିଆରେ ଆଉ କିଏ ନିଜର ଅଛି? ହଁ ଭାଉଜ, ମୋତେ ଜୋରେ ଭୋକ ଲାଗୁଛି, କ'ଣ ଖାଇବାକୁ ଦିଅ।
ବିଷ ଆଣି ଦେଇଦେବି କି? ତୁ ସେଇଆ ଖାଇବାକୁ ଯୋଗ୍ୟ। ଖାଇବ ଖାଇବା ପରେ ମରୁଛି।
ରିଷି, କାମ ସରିଲା?
ହଁ ଭାଇ, ସରିଗଲା।
ଆଉ ଡକୁମେଣ୍ଟ ସବୁ ଆଣିଛୁ ତ?
ହଁ ଭାଇ।
ଆଚ୍ଛା ଆଚ୍ଛା, ହଉ।
କୁଆଡ଼େ ଯିବା ପାଇଁ ବାହାରିଲାଣି?
ଆରେ ତାର ଏକ୍ଜାମ୍ ଅଛି ନା ଆଜି, ସେଥିପାଇଁ ତାକୁ ଏକ୍ଜାମ୍ ନେଇକି ଯାଉଛି।
ବାহ, ଭାଇ ତ ତମକୁ ଦେଖାଗଲା। ମୁଁ ତ ଏତେ ଦିନ ହେଲାଣି ଆସିଲିଣି, କାଇଁ ମତେ ତ କୁଆଡ଼େ ବୁଲିବା ପାଇଁ ନେଇନ? ଏତେ ଦିନ ବାହାଘର ହେଲାଣି, କୋଉଦିନ ଭଲରେ ଟିକେ ଡାକିଛ କି ଚାଲ ଟିକେ ବୁଲିବା ପାଇଁ ଯିବା କି ଚାଲ ଖାଇବାକୁ ଯିବା? ନା, ଆଜି ଭାଇକି ଧରି ଚାଲି ଯାଉଛ। ଆଉ ଯୋଉ ଭାଇକି ଧରି ତମେ ଚାଲି ଯାଉଛ, ସେ ଭାଇ କୋଉ ସଉତୁଣୀ ଠାରୁ କମ୍ ନୁହେଁ।
ଆରେ ଏମିତି କ'ଣ କଥାବାର୍ତ୍ତା କରୁଛ? କେତେ ଥର କହିଲିଣି ଆ ସହିତ ଟିକେ ଭଲରେ କଥା ହୁଅ।
ନାଇଁ ଭାଇ, ସେମିତି କିଛି କଥା ନାହିଁ।
ଭାଉଜ ଟିକେ ଟେନସନ୍ ଅଛନ୍ତି ତ, ସେଥିପାଇଁ ସେ କ'ଣ କହିଦେଲେ। ତମେ ଗଲା ପରେ ନା ସେ ମୋର ବହୁତ ଯତ୍ନ ନିଅନ୍ତି।
ତମେ ତ ଅଫିସରୁ ଘର, ଘରରୁ ଅଫିସ ଯିବା ଆସିବା କରୁଛ ନା। ଏ ଘରର ଦାୟିତ୍ୱ, ତାର ଦାୟିତ୍ୱ ମତେ ତ ସମ୍ଭାଳିବାକୁ ପଡୁଛି ନା।
ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ଏଇଭଳି କଥା କହିକି ମୋ ମୁଣ୍ଡଟାକୁ ତମେ ଖରାପ କଲଣି। ଆରେ ମୁଁ କେତେ ଥର କହିଲିଣି ତମକୁ, ଟିକେ ଭଲରେ କଥା ହୁଅ।
ନାଇଁ ଭାଇ, ସେମିତି କିଛି ନାହିଁ। ତମେ ଗୋଟେ କାମ କର, ଭାଉଜକୁ ନେଇ ତମେ କୁଆଡ଼େ ବୁଲିବାକୁ ଯାଅ, ମୁଁ ପଛେ ବସ୍ରେ ପଳେଇଯିବି।
ମୁଁ ତତେ କିଛି କହିଛି? କେତେ ଥର ମନା କରିଛି କଥା ମଝିରେ ତୁ କଥା କହିବୁନି ବୋଲି। ହଁ, ଆଚ୍ଛା, ଆଉ ଖାଇବାକୁ ଦେଇଛ? ଆଉ ଯଦି ଦେଇନା, ଆଉ ଶୀଘ୍ର ଖାଇବାକୁ ଦିଅ, ମୁଁ ପଦାରେ ଗାଡ଼ି ବାହାର କରୁଛି, ହେଲା?
ଭାଉଜ, ତମେ ଖାଇଦିଅ ଆଉ ମୋତେ ବି ଖାଇବାକୁ ଦିଅ।
ତତେ ଟିକେ ଲାଜ ମାଡ଼ୁନି? ତୋ ତ ହାତ ଗୋଡ଼ ସବୁ ଠିକ୍ ଅଛି, ତୁ କ'ଣ ପଙ୍ଗୁ ହେଇଯାଇଛୁ ତତେ ବସିକି ଖାଇବାକୁ ଦେବି?
ଆରେ ଭାଉଜ, ମୁଁ ତ ଜବ୍ ପାଇଁ ଆପ୍ଲାଏ କରିଛି। ମୋର ଜବ୍ ହେଇଗଲେ ତମକୁ ଆଉ ଭାଇକି କିଛି କାମ କରେଇଦେବିନି।
ତତେ ଟିକେ ଲାଜ ନାହିଁ? ଯୋଉ କଥା ତୁ କହୁଛୁ ସେ କଥା ତୋ ଭାଗ୍ୟରେ ହିଁ ନାହିଁ। ଆଉ ମୋ ଭାଗ୍ୟ ଖରାପ ଯେ ମୁଁ ଏହି ଘରକୁ ବୋହୂ ହେଇକି ଆସିଛି। ଆଉ କ'ଣ କହୁଥିଲୁ? ଖାଇବା ଖାଇବା ଫାଇବା କିଛି ନାହିଁ, ଯା ପଳା।
ରିଷି, ଖାଇସାରିଲୁଣୁ?
ହଁ ଭାଇ, ମୁଁ ଖାଇସାରିଲିଣି।
ଏତେ ଜଲ୍ଦି ଖାଇଦେଲୁ?
ହଁ ଭାଇ, ଭାଉଜ ଟିକେ ଜଲ୍ଦି କରିଦେଇଥିଲେ ତ।
ହଉ, ଠିକ୍ ଅଛି, ଆସ ଯିବା।
ହେଇ ର, ତୁ ଏମିତି କି କାମ କରିକି ଆଇଛୁ ତୋ ଥଣ୍ଡା ପାଣି ଦରକାର ହଉଛି?
ଭାଉଜ, ସାଙ୍ଗମାନଙ୍କ ସହିତ ଜବ୍ ଖୋଜିବାକୁ ଯାଇଥିଲି ତ, ବାହାରେ ବହୁତ ଗରମ, ଆଉ ମୁଁ ବୁଲି ବୁଲି ବହୁତ ଥକି ଗଲିଣି, ସେଥିପାଇଁ ଟିକେ ଥଣ୍ଡା ପାଣି ପିଇଥାନ୍ତି।
ମୁଁ ତୋ ପାଇଁ ଥଣ୍ଡା ପାଣି ରଖିନି, ତୁ ଯାଇ ବାହାରେ ପାଣି ପିଇଦେ।
ଭାଉଜ, ଜୋରେ ଗରମ ହେଉଛି, ଟିକେ ତ ଥଣ୍ଡା ପାଣି ପିଇବାକୁ ଦିଅ।
ଓହୋ, ମାଗଣାରେ ବସି ତ ଘରେ ଖାଉଛୁ, ସେଥିରେ ସଉକ ପ୍ରବଳ।
ଓହୋ ଭାଉଜ, ତମେ ସବୁବେଳେ ମୋତେ ଏମିତି କ'ଣ ପାଇଁ କହୁଛ? ସେ ତ ମୋ ଭାଇ ନା, ସେ ତ ମୋତେ ଖାଇବାକୁ ଦେଉଛନ୍ତି, ଏଥିରେ ଭୁଲ କେଉଁଠି?
ଓହୋ, ସେ ତୋର ଭାଇ ନା, ସେ ତୋର ଦାୟିତ୍ୱ ନେବ, ମୁଁ କ'ଣ ପାଇଁ ନେବି? ତୋ ଡ୍ରେସ୍ ଧୋଇଦେବି, ତୋତେ ଖାଇବାକୁ ଦେବି, ଯା ବାହାରେ ପାଣି ପିଇଦେବୁ।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ।
ଏ ବିଲ୍ ତୋ ପକେଟରୁ ଯାଉନି, ତୋତେ ଏତେ ଗରମ ଲାଗୁଛି, ଯା ଛାତ ଉପରକୁ ପଳା।
ଭାଉଜ, ମୋର ଖାଲି ଚାକିରିଟେ ହେଇଗଲେ ନା, ଅଧା ପଇସା କ'ଣ ପାଇଁ, ଏ ଘରର ସବୁ ଦାୟିତ୍ୱ ମୁଁ ନେବି, ସବୁ ଖର୍ଚ୍ଚ କରିବି।
ତୁ କ'ଣ ଦାୟିତ୍ୱ ନେବୁ? ତୁ ନିଜେ ତ ଗୋଟେ ବୋଝ ନା। କେଜାଣି ତୋ ମା ତୋତେ କେମିତି ଜନ୍ମ ଦେଇଛି।
ଭାଉଜ, ତୁମେ ମାଆଙ୍କ ନାଁରେ ଏମିତି କୁହନି।
କାଇଁ, ତତେ ଏତେ ବାଧି ଯାଉଛି କି? ଯଦି ଏତେ ବାଧି ଯାଉଛି, ଯା ଏ ଘର ଛାଡ଼ି ପଳା, ପଡ଼ି ରହିଛୁ କାହିଁକି ଏଠି?
ଭାଉଜ, ମୁଁ ତ ତମକୁ ମା ବୋଲି ମାନୁଛି ନା, ସେଥିପାଇଁ ଏମିତି କହୁଛି।
ତୁ ସବୁଦିନ ଏମିତି ଡ୍ରାମା କରନା, ହେଲା? ତୋ ଡ୍ରେସ୍ ଥୁଆ ହେଇଛି, ଯା ଧୋଇଦବୁ।
ଠିକ୍ ଅଛି ଭାଉଜ, ମୁଁ ଡ୍ରେସ୍ ଧୋଇଦେବି।
ଧୋଇବୁ କ'ଣ କହୁଛୁ? ଯା ଏବେ ଧୋଇବୁ। ଇଏ କେବେ ଆମ ପିଛା ଛାଡ଼ିବ କେଜାଣି। ହଁ ବୋଉ, କ'ଣ କହ? ମୋତେ ତ ଏଠି ଜମା ବି ଭଲ ଲାଗୁନି, ସବୁବେଳେ କାମ, ଭାରି ଚିଡ଼ି ଲାଗିଲାଣି। ଚାକରାଣୀ ଭଳିଆ ସବୁବେଳେ ମୋତେ ଖଟଉଛନ୍ତି, ଜମା ବି ମୋତେ ଭଲ ଲାଗୁନି। ଆସିଗଲ?
ହଁ, ମୁଁ ଆସିଗଲି। ତମର କ'ଣ ହେଇଛି କି?
ନାଇଁ, ଟିକେ ଜ୍ୱର ହେଇଯାଇଛି, ମୁଣ୍ଡଟା ବହୁତ ଜୋର ପେନ୍ ହେଉଛି।
ଖାଲି ଜ୍ୱର ହେଇଛି ନା ଆଉ କ'ଣ ହେଉଛି? ଯିବି ଡକ୍ଟର ଡାକି ଆଣିବି କି?
ଭାଇ, କ'ଣ ହେଇଛି?
ଆରେ ତୋ ଭାଉଜକୁ ଜ୍ୱର ଟିକେ ହେଇଯାଇଛି ନା, ତା ମୁଣ୍ଡ ଟିକେ ପେନ୍ ହେଉଛି।
ଭାଉଜ, ମୁଁ ମୁଣ୍ଡ ଚିପି ଦେବି କି? ଛୋଟବେଳେ ନା ମୋ ବୋଉର ମୁଣ୍ଡ ଚିପିଦିଏ, ତାର ଗୋଟେ ସେକେଣ୍ଡରେ ମୁଣ୍ଡ ବିନ୍ଧା କମିଯାଏ।
ଠିକ୍ କଥା କହିଛି, ସେ ଏକଦମ ଭଲ କରିଦେବ। ହେଲା। ହ୍ୟାଲୋ, ହଁ, ତୁ ଆସିଲୁଣି କି? ହଁ, ଠିଆ ହେଇଥା, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହେଲା, ହଉ। ଶୁଣ, ସେ ସାଙ୍ଗଟା ଫୋନ୍ କରିଛି, ଏ କାଗଜଟା ମୁଁ ତାକୁ 5 ମିନିଟ୍ ଭିତରେ ଦେଇକି ଆସୁଛି, ହେଲା।
ଭାଉଜ, ମୁଣ୍ଡ ଚିପିଦେବି?
ନାଇଁ, ମୁଣ୍ଡ ତ କମିଗଲାଣି, ଟିକେ ଗୋଡ଼ଟା ଚିପି ଦିଅ। ତୋତେ ଟିକେ ଲାଜ ଲାଗୁନି? ବେଇମାନ କୁକୁର, ତୋତେ ଟିକେ ଲାଜ ଲାଗୁନି? ଲାଜ ଲାଗୁନି ତୋତେ? ଭାଉଜ ସାଙ୍ଗରେ ଏମିତି କରନ୍ତି? ତୋତେ ଟିକେ ଖରାପ ଲାଗୁନି? ବେଇମାନ, ବେଇମାନ କୁକୁର, ଟିକେ ଲାଜ ଲାଗୁନି ତୋତେ? ଭଦ୍ର ବେଇମାନ କୁକୁର, ତୋତେ ଲାଜ ଲାଗୁନି? ଟିକେ ଖରାପ ଲାଗୁନି?
ଆରେ କ'ଣ ହେଇଛି? କାନ୍ଦୁଛୁ କ'ଣ ପାଇଁ?
ମତେ କଣ ପଚାରୁଛ? ତମ ଭାଇକି ପଚାର।
ଭାଇକି ପଚାରିବି? ଏମିତି ବୁଲେଇ ପକେଇ କ'ଣ କହୁଛୁ? ଯାହା କହୁଛ ମୋତେ ସିଧା କୁହ।
ତମ ଭାଇ ମୋ ସାଙ୍ଗେ ଖରାପ ବ୍ୟବହାର କରୁଛନ୍ତି।
ତମେ ହୋସରେ ଅଛ ତ? ହଁ।
ମୁଁ ଜାଣିଥିଲି ତମେ ମୋ କଥାକୁ ବିଶ୍ୱାସ କରିବନି। ମୁଁ ତ ମୁଣ୍ଡ ଛୁଇଁ କହୁଛି, ତମ ଭାଇ ମୋ ସାଙ୍ଗେ ଖରାପ ବ୍ୟବହାର କରୁଛନ୍ତି।
ଏଇ, ଇଏ ଏମିତି କ'ଣ କହୁଛି? ଯାହା କହିବୁ ମୋତେ ସତ କହିବୁ, ମିଛ କହିବୁନି କହିଦେଉଛି।
ଯଦି ମୁଁ ସତ କହିଦେଉଛି, ଭାଇ ଭାଉଜଙ୍କ ସମ୍ପର୍କ ଖରାପ ହେଇଯିବ। ମୁଁ ପଛେ ଖରାପ ହେଇଯିବି, କିନ୍ତୁ ମୋତେ ମିଛ କହିବାକୁ ହିଁ ପଡ଼ିବ, କାହିଁକିନା ମୁଁ ଚାହେଁନି ଭାଇ ଭାଉଜଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଉ।
ଏଇ, ମୁଁ ତୋତେ କ'ଣ ପଚାରୁଛି, ମୋ କଥାର ଉତ୍ତର ଦେ।
ହଁ ଭାଇ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।
ବିଶ୍ୱାସ ହେଇଗଲା ତ? ଦେଖିଲ ତ?
ଏ, ଏଠିକା, ଆବେ ଏଠିକା। ତୁ କ'ଣ ଭାବିଛୁ, ତୁ ମିଛ କହିବୁ ମୁଁ ତୋ କଥା ଜାଣିପାରିବିନି? ଆରେ ତୁ ଏ କାମ ଯଦି ସତରେ ବି କରିବୁ, ମୁଁ ସେ କଥାକୁ ବିଶ୍ୱାସ କରିବିନି।
ଆଉ ତମେ ଏମିତି କ'ଣ କହୁଛ? ମୁଁ ସତ କହୁଛି।
ତମେ ମୋତେ କ'ଣ ପାଗଳ ବୋଲି ଭାବିଛ? ଯିଏ ତମକୁ ମା ଭଳି ସ୍ନେହ କରେ, ଶ୍ରଦ୍ଧା କରେ, ତମେ ତା ନାଁରେ ଆଜି ଏଭଳି କଥା କହିପାରୁଛ? ହଁ, ମୁଁ ସବୁ କଥା ଶୁଣିଛି। ଆଜି ଏଇ ମୁହୂର୍ତ୍ତରେ ତମେ ଏଇ ଘରୁ ବାହାରିବ। ଚାଲ ଚାଲ କହୁଛି।
ନାଇଁ ଭାଇ, ତମେ ଭାଉଜଙ୍କୁ ଭାव କରନି, ତାଙ୍କୁ କ୍ଷମା କରିଦିଅ।
ଦେଖିଲ ତ, ଇଏ ହେଉଛି ସଂସ୍କାର। ହେଲେ ତମେ ଭାଉଜ ଦିଅର ସମ୍ପର୍କ ମା ପୁଅ ଭଳି ସମ୍ପର୍କ, ହେଲେ ତମେ ତାକୁ କ'ଣ କଲ? ମାଟିରେ ମିଶାଇ ଦେଉଛ।
ଆରେ ଭାଇ, ଭାଉଜକୁ କ୍ଷମା କରିଦିଅ ନା।
ହଁ, ଦେଖ, ଏଇ ଥରକ ପାଇଁ ମୁଁ ତମକୁ କ୍ଷମା କରିଦେଉଛି। ଆ ପରେ ଯଦି ଏଭଳି ଭୁଲ ହୁଏ, ତାହେଲେ ଏ ଘରୁ କ'ଣ, ଏ ଦୁନିଆରୁ ତମକୁ ପାରି କରିଦେବି।
ମୋତେ କ୍ଷମା କରିଦିଅ।
ଆରେ ନାଇଁ ଭାଉଜ, କ୍ଷମା ମାଗୁନି। ତମେ ମୋ ମା ପରି, କୋଉ ମା କ'ଣ ପୁଅକୁ କ୍ଷମା ମାଗେ? ତମେ ବିଲକୁଲ ଟେନସନ୍ ନିଅନି, ମୁଁ ଭାଇକି ଏବେ ବୁଝେଇଦେବି।
ଦେଖିଲେ ତ ଏ ଷ୍ଟୋରି? ଏ ଷ୍ଟୋରିରୁ ଆପଣମାନେ ଠିକ୍ ବୁଝିଥିବେ ଯେ ଗୋଟେ ଭାଉଜ ତା ଦିଅର ପ୍ରତି କେମିତି ଅତ୍ୟାଚାର କରୁଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇଭଳି ଘୃଣ୍ୟ କାମ କେହି କରନ୍ତୁ ନାହିଁ।
ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।
ଖାଲି ସବସ୍କ୍ରାଇବ୍ ନୁହେଁ, ତା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।